ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଭିଡ଼ିଓରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ସମସ୍ତେ ଜାଣିଛନ୍ତି ସାବିତ୍ରୀ ଆସୁଛି। ସାବିତ୍ରୀରେ ସବୁ ସ୍ତ୍ରୀ ଲୋକମାନେ ଫୁଲ୍ ଏକ୍ସାଇଟମେଣ୍ଟ ଥାଆନ୍ତି କି ମାନେ ସବୁ କିଣାକିଣି କରିବା ପାଇଁ। ମୁଁ ବି ସେମିତି ସପିଂ କିଛି କରିଛି। ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ସବୁ ସପିଂ କରିଛି ସାବିତ୍ରୀ ପାଇଁ। ଚାଲନ୍ତୁ ଦେଖିବା। ମୁଁ ବାଙ୍ଗାଲୋରରେ ରହୁଛି, ତ ସେଥିପାଇଁ ଏଠି ମାନେ ଓଡ଼ିଶାରେ ଥିଲେ କ'ଣ ନା ସେଠି ସବୁ କିଛି ମିଳିଯାଏ, ଯାହା ମାନେ ପୂଜାରେ ଯାହା ଯାହା ଦରକାର ସବୁ ମିଳିଯାଏ। ଆଉ ଏଠି ବାଙ୍ଗାଲୋରରେ ସବୁ ରେଟ୍ ଅଧିକା, ଏକରେ ସବୁ ଜିନିଷ ରେଟ୍ ଅଧିକା। ତାପରେ ଯାହା ମିଳିଲା ସବୁ ଖୋଜି ଖାଜିକି ଆଣିବା ପାଇଁ ପଡ଼ିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି, ଚାଲନ୍ତୁ ଦେଖିବା।
କ'ଣ ଏସବୁ କିଣା ହେଇଯାଇଛି, ପୁରା ବୋବାଲ ପୁରା। କ'ଣ ମାନେ କାଲି ତାହେଲେ ଫାଇନାଲି ସାବିତ୍ରୀ ଓଷା ହବ ତାହେଲେ?
ଆଉ
କାଲି ସତ୍ୟବାନ କୁ ଆଉ ଫେରେଇକି ନେଇ ଆସିବ। ଦେଖାଯାଉ ଏଥର କ'ଣ। ଏତେ ଜିନିଷ ଆଜି ଫଳ କିଣା ହେଇ ପୁରା ଖେଳ। ଆଉ ତାହେଲେ ଫାଇନାଲି ସତ୍ୟବାନକୁ ରିଟର୍ନ ନେଇକି ଆସିବ ବୋଧେ।
ଆଉ ତମର ପାଇଁ ଓଷାର କରିବି ଆଉ କିଣାକିଣି। କାଲି ମୁଁ ପୁରା ଓଷା, ପୁରା ଉପାସ ରହିବି।
କେତେ କେତେ ସମୟ ଉପାସ ରହିବ?
ପୁରା ଉପାସ, କାଲି ଗୋଟେ ଦିନ ସାରା ଉପାସ ରହିବି, କିଛି ଖାଇବି ନା, ଖାଲି ଜୁସ୍ ପିଇକି ରହିବି।
ସେ
ତ ସେଟ୍।
ତାହେଲେ ତ ମାନେ ବହୁତ ଗଡ଼ବଡ଼ ହେଇଯାଉଛି, ମାନେ କେମିତି ମୁଁ ଭୋକରେ ରହିବ ଏତେ ସମୟ?
ତମ ପାଇଁ ଆଉ ତମର
ସେ ମାନେ ପୂର୍ବରୁ ସିନା ଫେରେଇକି ନେଇ ପଳେଇ ଆସିଥିଲେ, ଏବେ ସବୁ ସେସବୁ ଆଉ ତାହେଲେ ଏଥର ସେସବୁ ଆଉ ତାହେଲେ ଚାଲିଛି। ହଉ ଦେଖିବା, ଆମେ ଫେରେଇକି ପଳେଇ ଆସିବା ଆଉ ଥରେ।
ତମେ ଅଛ, ଯିବ କୁଆଡ଼େ? କୁଆଡ଼େ ଯିବ ନା, ହେଲା ଏଇଠି ରହିବ।
ତାହେଲେ କ'ଣ ସବୁ କାଲି ପ୍ଲାନ୍ କ'ଣ ସବୁ?
ତମ ପାଇଁ ତମର ଆଁ?
କାଲି ଦିନମାନ କ'ଣ ସବୁ ପ୍ଲାନ୍? କାଲି ମାନେ ସକାଳୁ ସକାଳୁ ତାହେଲେ ମନ୍ଦିର ଯିବାକୁ ପଡ଼ିବ।
ମନ୍ଦିର ଯିବା।
ହଁ।
ସକାଳୁ 6:30ରୁ ମନ୍ଦିର ଯିବା।
6:30 ବେଳୁ? ଆଚ୍ଛା, ଆଉ 6:30 ପୂଜା ହେଇଗଲା ପରେ ତ ସରିଲା, ଆଉ କ'ଣ ତାପରେ ଖାଇବା ପିଇବା କରିବ ଆଉ କ'ଣ?
ପୂଜା ହେଲେ ଭାତ ଫାତ ଖିଆ ହବନି ନା, ରୁଟି ଭାତ ଖିଆ ହବନି, ଖାଲି ଫଳ ଫଳ ଖାଇକି ରହିବ।
ଆଚ୍ଛା, ଆଉ ବହୁତ ଜିନିଷ କେତେ ପ୍ରକାର ରହିବ?
ମୁଁ ଗୁଡ଼ାଏ ଜିନିଷ କିଣିଛି, ଗୁଡ଼ାଏ ନା ବହୁତ, ଯେତିକି ବାଙ୍ଗାଲୋରରେ ଯେତିକି ମିଳିଲା ସବୁ ଖୋଜି ଖାଜିକି ଆଣିଛି। ଦେଖନ୍ତୁ, ଏ ଚୁଡ଼ି, ଇଏ ଗୋଟେ ସିନ୍ଦୁର।
ଏଇଟା କ'ଣଟା?
ଇଏ ଗୋଟେ, ଇଏ ଲିକ୍ୱିଡ଼ ସିନ୍ଦୁର, ଆଉ ଇଏ ସିନ୍ଦୁର। ଆକ୍ଚୁଆଲି ଏଇ ସିନ୍ଦୁରରେ ପୂଜା କରାଯାଏ। ଏଇ ସିନ୍ଦୁରଟା, ଏଇଟା ପାଉଡ଼ର ସିନ୍ଦୁର ଏଇଟା। ତାପରେ ଶଙ୍ଖା ଅଛି, ଶଙ୍ଖା।
ସମସ୍ତେ ଜାଣିଥିବେ।
ହଁ, ଏଇଟା।
ସେଠି ଅଲଗା ପ୍ରକାର ପୂଜା, ବାଙ୍ଗାଲୋରରେ ଅଲଗା ପ୍ରକାର ପୂଜା ନା କଣ?
ଯାହାହେଲେ ଓଡ଼ିଶାରେ ପ୍ରପର ସବୁ ଜିନିଷ ମିଳେ ସବୁ। ଅଳତା ଗୋଟେ ଆଣିଥିଲି, ତାପରେ ମାଳି ଗୋଟେ, ହେଇ ମାଳିଟେ, ନେଲ୍ ପଲିସ୍। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ପାନିଆଟେ।
ଇଏ କି ପାନିଆ ବାପରେ, ନୂଆ ଷ୍ଟାଇଲ୍ ପାନିଆ। ଇଏ ପାନିଆ ବି ଦରକାର ନା କଣ?
ଦେଖନ୍ତୁ, ପାନିଆ ଦେଖନ୍ତୁ।
ଇଏ ପାନିଆ ବି ଦରକାର ନା କଣ?
ଆଉ ଏଇ ପାନିଆଟା ନିହାତି ଦରକାର।
କିଛି ଦରକାର ହଉନ ଆଉ ସେଇଟା ହିଁ ଦରକାର।
ଏଇଟା ଦରକାର। ଆଉ ଗୋଟେ ଜିନିଷ ଦେଖିବେ, ମିରର, ଗୋଟେ ଛୋଟ ମିରରଟା। ହଉ, ତ ପାଖକୁ ଆସ, ଦୂର କଥା ବସି। ତାପରେ କାଜଲ, କାଜଲ ଗୋଟେ। ତାପରେ ବ୍ରତ, ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ହେଲା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରତ। ତାପରେ ହଳଦୀ ଖଣ୍ଡେ ଆଣିଛି, ଖଣ୍ଡ ହଳଦୀ ଏଠି। ତାପରେ ଆଉ କ'ଣ ସବୁ ଅଛି? ଗୁଆ ବି ମିଳିଛି, ଗୁଆ ଗୋଟେ ଆଣିଲି, ଗୁଆ ଦରକାର। ତାପରେ ଏଇଟା ଗୋଟେ ଜିନିଷ କ'ଣ ଏଇଟା ମୁଁ କିନ୍ତୁ ଜାଣିନି, ମୋତେ କହିଲେ ପୂଜାରେ କିନ୍ତୁ ଏଇଟା ଲାଗିବ। ଏଇ ଗୋଟେ ଜିନିଷଟା କ'ଣ ଗୋଟେ ନେଇକି ଆସିଛି। ତାପରେ ମେହେନ୍ଦି, ସବୁ ଜିନିଷ। ଆଉ ଶାଢ଼ୀ ଆଣିଛି। ମେନ୍ ହେଲା ଶାଢ଼ୀ, ଏଇଟା ପୂଜା କରିବି ଏଇ ଶାଢ଼ୀଟା। ଦେଖନ୍ତୁ କେମିତି ଲାଗୁଛି?
ଶାଢ଼ୀଟା ମୋତେ କାଇଁ ଏତେ ଏ ଶାଢ଼ୀଟା ଭଲ ଦେଖାଯାଉଛି। ଆଉ ଗୋଟେ ଶାଢ଼ୀ।
ଏଇଟା ମୁଁ ପୂଜା କରିବି, ଏଇଟା କଟନ୍ ଶାଢ଼ୀଟା। କେତେବେଳେ ପୂଜାରେ ପୂଜା ହେଲା ପିନ୍ଧିଦେଲେ ଭଲ ଲାଗିବ ଶାଢ଼ୀଟା ନା? ତମକୁ ଭଲ ଲାଗିବନି?
ସେମିତି ଲାଗୁଛି ଆଉ।
ଇଏ ମଣିଷ କିଛି ଭଲ ଦେଖାଯାଏ ନା। ଆଉ ଇଏ ଶାଢ଼ୀ ଗୋଟେ
ଯୋଉଟା ଲାଗି ଦେଖାଯିବ କ'ଣ ନା କ'ଣ ମାନେ ଜବରଦସ୍ତ।
ଏଇଟା ଗୋଟେ ଆଣିଛି, ଏଇଟା କେମିତି ଦେଖାଯାଉଛି?
ଏଟା ଭଲ ଲାଗୁଛି।
ହଁ?
ପିନ୍ଧିଲା ପରେ କ'ଣ ଜଣା ପଡ଼ିବ।
ଏଇ ଶାଢ଼ୀଟା ଦୋକାନରୁ ଆଣିଥିଲି, ଏଇ ଶାଢ଼ୀଟା ଆକୁ କାଲି ପିନ୍ଧିବି।
କ'ଣ ମାନେ ମୋତେ ଲାଗୁଛି ଠାକୁରଙ୍କ ବାହାନାରେ ତୁ ୟାକୁ ସବୁ ଖାଇବୁ। ଯେତିକି ଫଳ ଆସିଛି ଇଏ ଖାଲି ମାନେ ନାଁକୁ ଖାଲି ଠାକୁର ଖାଇବେ, ମାନେ ମୋତେ ଲାଗୁଛି ଦିନମାନ ତୁ ହିଁ ଖାଇବୁ। କ'ଣ ନା ମୁଁ ଉପାସ ରହିଲି, ଦେଖିଲା ବେଳକୁ ପୁରା ଜବରଦସ୍ତ ଫଳ ଖିଆ ହବ। ଆଉ
ଉପାସ ରହିବି ତ ଜବରଦସ୍ତି ଫଳ ଖାଇବି ନା, ମୁଣ୍ଡ ବୁଲେଇବ ନା।
କ'ଣ ମାନେ ଉପାସ ରହେ ମାନେ କାଷ୍ଟା ଉପାସ। ଆଉ ଫଳ ଯେତିକି ତ ଅଣା ହେଇଛି, ମାନେ ଏଥିରୁ ଗୋଟେ ମାନେ ତିନି, ମୁଁ ଯଦି ଖାଇବି ମାନେ 2 ଦିନ ଖଣ୍ଡେ ଖାଇବି ବୋଧେ ମତେ ଲାଗୁଛି।
ଉପାସ ରହିଲେ ସବୁ ଖାଆନ୍ତି ଏତେ ଫଳ।
ଗୋଟେ ଗୋଟେ ମାନେ ପକେଟେ ନା ରଖିଦବ, ଗୋଟେ ଗୋଟେ ବାଟରେ ଯାଉଥିବ, ଗୋଟେ ଗୋଟେ ଖାଇ ଖାଇକା ଯାଉଥିବ। ଠାକୁରଙ୍କ ନାଁରେ କ'ଣ ନା ଫଳ ଖାଉଛି।
ଆଗେ ଠାକୁରଙ୍କ ଭୋଗ ଚଢ଼ା ହବ, ତାପରେ ଖିଆବ ନା ଆଉ ତାପରେ ଖାଇବ ନା।
ଫଳ ଆସିଯାଇଛି, ଏବେ ମାନେ ପ୍ରିପାରେସନ୍ ଚାଲିଛି, ନେଇକି ଯିବୁ ପୂଜାକୁ। କେତେବେଳେ ଯିବୁ ପୂଜାକୁ? ସକାଳୁ ସକାଳୁ ବାହାରି ପାରିବା?
ହଁ, ସକାଳୁ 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 ପୂଜାଟା କାଲି ହେଇଯିବ।
ମେହେନ୍ଦି କେତେବେଳେ ଲଗେଇବୁ?
ମେହେନ୍ଦି ଲଗେଇବା ଶୋଇଲା ବେଳେ ମେହେନ୍ଦି ଲଗେଇବି। ମେହେନ୍ଦିଟା ଅଛି, ଶୋଇଲା ବେଳେ ଲଗେଇବି, ଲଗେଇକି ଶୋଇବି।
ଆଜିଠାରୁ ଗୋଟେ ଗୋଟେ ଫଳ ଖାଇଦେ ନହେଲେ।
ଠାକୁର କ'ଣ ଖାଇବେ? ଠାକୁର କ'ଣ ଖାଏ? ଆଗେ ଠାକୁର ଖାଇବେ, ତାପରେ ସ୍ୱାମୀ ଖାଇବେ, ତାପରେ ଆମେ ଖାଇବୁ।
ବାह ବାह ବାह, ଧନ୍ୟ ହେଇଗଲେ।
ହେଁ?
ବାह।
ଆଉ କାଲି ତମେ ପୂଜା ହବ।
ଆଜି ମାନେ ଆଜିକାର ମାନେ କଳି ଯୁଗରେ କ'ଣ, କଳି ଯୁଗରେ ହେଉଛି ସାବିତ୍ରୀ, କଳି ଯୁଗର ସାବିତ୍ରୀ।
କଳି ଯୁଗର ହଉ କି ସତ୍ୟ ଯୁଗର ହଉ, ସାବିତ୍ରୀ ମାନେ ଓଷା କରିବା କଥା। ମୁଁ ଓଷାଟା କରିବି। ତମର ଯୋଉ ପୂଜା ହବ, ପୂଜାଟା ଯୋଉ ପାଇବ।
ମୁଁ ଫଳ ଖାଇବି ନା ଖାଇବି ନା?
ତମେ ବି କାଲି ଓଷା କରିବ। ମୁଁ ଓଷା କରିବି, ତମେ ଓଷା କରିବ ନା?
ନା, ମୁଁ ମାନେ ଓଷା କାହିଁ କ'ଣ ଖାଇବନି? ମୁଁ ବା ମାନେ ସତ୍ୟବାନ ହେବି କିଛି ସମୟ ପାଇଁ।
ଆଉ ସତ୍ୟବାନ ହେଲା ବୋଲି ଆଉ ଓଷା ଟିକେ କରିବ ନା? ତମ ପାଇଁ ମୁଁ ପୁରା ଉପାସ ରହିବି।
ତାହେଲେ ମାନେ ଫଳ ଖାଇକି ରହିଯିବ ଆଉ ଫଳ ଖାଇଦେବା ଆଉ।
ତମେ ଆଉ ମୁଁ ଜୁସ୍ ପିଇକି ରହିବି, ତମେ ଫଳ ଖାଇକି ରହିବ। ଏସବୁ ଫଳ ସବୁ ପଳେଇ ଆସି। ସପୁରୀ, ସପୁରୀଟା ମେନ୍। ତାପରେ ସପୁରୀ ମୁଁ ଜାଣିନି, ସପୁରୀଟା ମେନ୍ କୁହନ୍ତି ଜାଣିଛି।
ସପୁରୀ ମେନ୍ କ'ଣ ପାଇଁ? ଡିମ୍ବିରି ଫଳ ନା, ଡିମ୍ବିରି ଫଳ କାହିଁ ଆସେନି ତ?
ଡିମ୍ବିରି ଫଳ ଏଠି ପାଇଲିନି, ସେଥିପାଇଁ ସପୁରୀରେ କାମ ଚଳେଇଦେବା କଥା। ଆଉ ଡିମ୍ବିରିଟା ଦରକାର, କିନ୍ତୁ ଏଠି ଡିମ୍ବିରି ଫଳ ମିଳିଲା ନା। ଇଏ ଗୋଟେ ନେଇ ଆସିଲି, ଡ୍ରାଗନ।
ଡ୍ରାଗନ।
ଡ୍ରାଗନ ଫ୍ରୁଟ୍ସ। ତାପରେ ପିଜୁଳିଟେ ଅଛି ଗୋଟେ। ତାପରେ ଆମ୍ବ ଅଛି। ଆଉ ଇଏ ଗୋଟେ କ'ଣ ମୁଁ ଜାଣିନି, ଇଏ ଗୋଟେ ଫଳ ଗୋଟେ। ତାପରେ ଆପେଲ, ଡାଳିମ୍ବ।
ଏ କ'ଣ ସବୁ ଫଳ ମାନେ ସବୁ ଦେଖେଇଦେବୁ ନା କ'ଣ ଆଜି ଏଇଟା?
ହଁ।
ସବୁ ଫଳ ସବୁ ଦେଖେଇଦେବୁ?
ସବୁ ଫଳରେ।
ମାନେ ଆଉ ସେମାନେ ସବୁ କିଛି ଆଣିବେନି?
ମୁଁ ଦେଖିଦେବି।
ଯିଏ ମାନେ ସମସ୍ତେ ଦେଖୁଥିବେ ଯେ ସେ ସବୁ ଯିଏ ଦେଖିବେ ସେ ମାନେ ଫଳ ସବୁ ଆଣିବେନି ପୂଜା।
ସମସ୍ତେ କିଣିଥିବେ, ସମସ୍ତେ କିଣିଥିବେ। ଯେତେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଯେତେ ସ୍ତ୍ରୀ ଲୋକ ଯୋଉମାନେ ସବୁ ଯୋଉ
वर्ल्ड में वर्ल्ड में जितना लोग है वो सब कल पूजा करेंगे।
ହଁ, କାଲି ସମସ୍ତେ ପୂଜା କରିବେ।
वर्ल्ड में जितना लोग।
ହଁ, ସବୁ ସ୍ତ୍ରୀ ଲୋକମାନେ ପୂଜା କରିବେ କାଲି ସ୍ୱାମୀମାନଙ୍କ ପାଇଁ।
ଫରେନ୍ ସ୍ତ୍ରୀ ଲୋକ ବି?
ସେମାନେ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି ସାବିତ୍ରୀ କ'ଣ। ସାବିତ୍ରୀ ଓଡ଼ିଆ ମାନ, ଓଡ଼ିଆ ସ୍ତ୍ରୀ ଲୋକମାନେ ଜାଣିଛନ୍ତି, ସେମାନେ ହିଁ ପୂଜା କରିବେ। ଆଉ ସ୍ୱାମୀମାନଙ୍କର ଲମ୍ବା ଆୟୁଷ ହବ, ସେମାନେ ଦୀର୍ଘାୟୁ ହେବେ, ତାପରେ 100-200 ବର୍ଷ ଯାଏ ବଞ୍ଚିବେ।
200 ବର୍ଷ ବଞ୍ଚିବା ପାଇଁ କ'ଣ କରିବେ? ଇଏ କରିବେ ମାନେ
200 ବର୍ଷ ଯାଏ ବଞ୍ଚିବେ ଓଷା କଲେ। ସ୍ତ୍ରୀମାନେ ଯଦି ଓଷା କରିବେ, ତାହେଲେ ସ୍ୱାମୀମାନେ 200 ବର୍ଷ ଯାଏ ବଞ୍ଚିବେ।
ତାର ସମସ୍ତେ କାଲି ସେଥିପାଇଁ 200 ବର୍ଷ 200 ବର୍ଷ ବଞ୍ଚିବେ ସମସ୍ତେ।
ହଁ, ଦେଖିପାରିଲେ ସବୁ ମୁଁ କ'ଣ କ'ଣ ସବୁ ସପିଂ କରିଥିଲି। ମୋ ହଜବେଣ୍ଡକୁ ସେ କିଛି ପସନ୍ଦ ହେଲା, କିଛି ପସନ୍ଦ ହେଲା ନା, ଯେଉଁଟାକି ମନ ସେଥିପାଇଁ ଦୁଃଖ। ତାପରେ
ମନ କ'ଣ ଦୁଃଖ, ଚଳିବ ଆଉ ସବୁ ଭଲ ଅଛି। କାଲି ଫଳ ଦବେଇ ଖିଆ ହବ କାଲି। ଆଉ କିଛି ଖିଆ ହଉ ନ ହଉ, କାଲି କିନ୍ତୁ ଫଳ ପୁରା ଦବେଇ ଖିଆ ହବ। ଆଉ ଆଜି ତ ଏତିକି ଆମର ସବୁ ପ୍ରିପାରେସନ୍ ହେଇଯାଇଛି। ଆଉ ପୁଣି ମାନେ ଦେଖାହବ ପୁଣି କାଲିକି। କାଲିକି କ'ଣ କେମିତି ମାନେ ପୂଜା ଏଠି ହେଉଛି ନିଶ୍ଚିନ୍ତ ଦେଖେଇବୁ। ଆଜି ଆମେ ରହୁଛୁ।
ଆମେ ସବୁ ସାବିତ୍ରୀର ସବୁ ଦେଖେଇଦେଲୁ, କ'ଣ କ'ଣ ସବୁ ମୁଁ କିଣିଛି। ତାପରେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଏଇଠି ରଖିଦେବା। ଭିଡ଼ିଓଟା କେମିତି ଲାଗିଲା?
ପୁଣି ଦେଖାହବ ପୁଣି କାଲି।
ମୋର ଏଇ ସାବିତ୍ରୀର ସପିଂ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ
ପୁଣି ଦେଖାହବ କାଲି।
ଫିର୍ ନେକ୍ସଟ ଭିଡ଼ିଓରେ ଆସିବ ସାବିତ୍ରୀର, ମୁଁ ସାବିତ୍ରୀର ପୂଜା କେମିତି କ'ଣ ପୂଜା କଲୁ, କେଉଁଠି କେଉଁଠିକି ଗଲୁ, ଏଠି ଆମର ପାଖରେ କେଉଁ ଟେମ୍ପଲକୁ ଆମେ କାଲି ଯିବୁ, ତାପରେ କ'ଣ କେମିତି ପୂଜା ସବୁ କରୁଛୁ, କାଲି ନେକ୍ସଟ ଭିଡ଼ିଓରେ ଆସିବ। ସେ ପର୍ଯ୍ୟନ୍ତ ବାଏ ବାଏ।
ବାଏ, ପୁଣି ଦେଖାହବ କାଲିକି।